ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାତି ଭିତ୍ତିରେ ହେଉ ଜନଗଣନା। କେନ୍ଦ୍ର ସରକାରଙ୍କୁ ଦିଆଗଲା ବଡ଼ ପ୍ରସ୍ତାବ। 2021 ଜନଗଣନାରେ ଆର୍ଥିକ, ସାମାଜିକ ପଛୁଆ ବର୍ଗ ଏବଂ ଜାତିକୁ ସାମିଲ କରିବାକୁ ଦାବି। ମହଙ୍ଗା ପଡ଼ିଲା ଜେଏନ୍ୟୁ ଷ୍ଟାଇଲରେ ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧାଙ୍କ ଆତଙ୍କ। ଦଙ୍ଗା ଭଳି ସାଂଘାତିକ ଦଫା ଲଗାଇଲା ପୋଲିସ। 12 ଜଣ ନାବାଳକଙ୍କ ସମେତ 18 ଜଣ ଗିରଫ। ପୋଲିସ କମିଶନର କହିଲେ, ଅଧିକାଂଶ ସ୍କୁଲ ପିଲା। 30 ଜଣ କରିଥିଲେ ଭଙ୍ଗାରୁଜା, 21 ଜଣ ଚିହ୍ନଟ। ନାଗରିକତା ଆଇନରେ କେଉଁଠି ରହିଲା ଭୁଲ? ଆଇନ ସପକ୍ଷରେ ସଚେତନତା କରୁଥିବା ବେଳେ ବିଜେଡି ଆଡ଼କୁ ଇସାରା କଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କହିଲେ, ଅପପ୍ରଚାର କରି ବିଭ୍ରାନ୍ତି ବଢ଼ାଉଛନ୍ତି ବିରୋଧୀ। ବିରୋଧୀ ଏତେ କପଟତା କରିବେ ବୋଲି ଜଣାନଥିଲା। ଟପର ହେଲେ ଓଡ଼ିଆ ପିଲା। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ପରୀକ୍ଷାରେ ସମସ୍ତଙ୍କୁ ପଛରେ ପକାଇଦେଲେ ଅଂଶୁମାନ କାମଲା। କଣ୍ଠଶିଳ୍ପୀ ମିତାଲି ଚିନାରଙ୍କ ପୁଅ ଅଂଶୁମାନ। ରାଜଜେମା ହେଲେ ରାଜଦେବୀ। ପାରଳା ରାଜାଙ୍କ ମୃତ୍ୟୁ ପରେ ସିଂହାସନରେ ବସିଲେ ରାଜନନ୍ଦିନୀ କଲ୍ୟାଣୀ ଦେବୀ। ପୁରୁଣା ପରମ୍ପରାକୁ ବଜାୟ ରଖିଲେ ରାଜ ପରିବାର। ଏବଂ ଶଙ୍କରାଚାର୍ଯ୍ୟଙ୍କ ହିନ୍ଦୁ ରାଷ୍ଟ୍ର ଥିଓରି। ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାକୁ ଦାବି କଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ନେପାଳ ଏବଂ ଭୁଟାନ ସହିତ ଭାରତକୁ ନିଜ ଆଡୁ ଘୋଷଣା କଲେ ହିନ୍ଦୁ ରାଷ୍ଟ୍ର। ଜନଗଣନା ହେଉ ଜାତି ଗଣନା, ଅର୍ଥାତ୍ 2021ରେ ଯେଉଁ ଜନଗଣନା ହେବାକୁ ଯାଉଛି, ସେଥିରେ ବିଭିନ୍ନ ଜାତିର ଲୋକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଜରୁରୀ। ଏହା ସହିତ ସାମାଜିକ ତଥା ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ, ସେମାନଙ୍କ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉ। ଓଡ଼ିଶା ସରକାର ଏହି ମର୍ମରେ ସଂକଳ୍ପ ପାରିତ କରାଇ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜାତି ଗଣନା ଜରୁରୀ କାହିଁକି? ଏହି ପ୍ରଶ୍ନ ଉପରେ ରାଜ୍ୟ କ୍ୟାବିନେଟ୍ କହିଛି, ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ପଛରେ ଥିବା ତଥା ପଛୁଆ ଜାତି ଏବଂ ସେମାନେ ରହୁଥିବା ଅଞ୍ଚଳର ଭୌଗୋଳିକ ସ୍ଥିତି ବାବଦରେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ ନଥିବାରୁ ସେମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଯୋଜନା କରିବାରେ ବେଶ୍ ଅସୁବିଧା ହେଉଛି। 2021ରେ ହେବାକୁ ଥିବା ଜନଗଣନାରେ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ପଛରେ ଥିବା ଲୋକଙ୍କର ତଥ୍ୟ ଏବଂ ଜାତିଭିତ୍ତିକ ଗଣନା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। 2011 ମସିହାରେ ବିଭିନ୍ନ ଜାତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଥିଲେ ମଧ୍ୟ ଏହି ତଥ୍ୟକୁ ସରକାର ପ୍ରକାଶ କରିନାହାନ୍ତି। କାରଣ ଏହାକୁ ନେଇ ବିଭିନ୍ନ ଦାବି ଉଠିବା ପରିପ୍ରେକ୍ଷୀରେ ଏକ ବଡ଼ ଧରଣର ଆନ୍ଦୋଳନର ଆଶଙ୍କା କରାଯାଉଥିଲା। ଜାତି ଗଣନା ଏକ ବିବାଦୀୟ ପ୍ରସଙ୍ଗ ହୋଇ 2011ରୁ ଆଜି ପର୍ଯ୍ୟନ୍ତ ରହିଆସିଛି। ରାଜ୍ୟ କ୍ୟାବିନେଟ୍ରେ ପାରିତ ହୋଇଥିବା ସଂକଳ୍ପରେ ସ୍ପଷ୍ଟ ଭାବରେ କୁହାଯାଇଛି, ଦେଶରେ ହେବାକୁ ଥିବା ଜନଗଣନାରେ ଜାତିଭିତ୍ତିକ ଗଣନା କରାଯାଉ। ଜନଗଣନା ପାଇଁ କେନ୍ଦ୍ର ସରକାର ଜାରି କରିଥିବା ଫର୍ମାଟ୍ରେ ଏହାକୁ ସାମିଲ କରି ଅବା ଭିନ୍ନ ଏକ ଫର୍ମାଟ୍ ଜାରି କରି ଏହି ତଥ୍ୟ ହାସଲ କରିବାକୁ ରାଜ୍ୟ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହୋଇଛି। ଏହା ସହିତ ଖୁବ୍ ଶୀଘ୍ର ଏହି ସମସ୍ତ ତଥ୍ୟକୁ ସର୍ବସାଧାରଣକୁ ଆଣିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
On availability of reliable and authentic data about the exact numbers of the socially and educationally backward classes and other backward classes, oblique castes, geographical areas of their spread and density has been a huge challenge in ensuring focused and outcome specific planning. The necessity of having such data was well appreciated by the Government of India, as evident from the socio-economic caste census of 2011. The Cabinet also took note of that. The Cabinet also took note of the fact that in the proposed formats for 2021 census, there is no provision to capture the details of the socially and educationally backward classes and other backward classes stroke castes. Despite having done such exercise in 2011, the full data from this exercise is yet to be released.
ଏବେ ନଜର ପକାନ୍ତୁ, ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ।
2011 ଜନଗଣନାରେ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ପଛରେ ଥିବା ଏସ୍ସି, ଏସ୍ଟି, ଓବିସି ତଥା ଉଚ୍ଚ ବର୍ଗର ଲୋକଙ୍କ ବାବଦରେ ଥିବା ତଥ୍ୟକୁ ପ୍ରକାଶ କରାଯାଇନଥିଲା। ତତ୍କାଳୀନ ୟୁପିଏ ସରକାର ଦେଶରେ ସବୁ ପରିବାର ବାବଦରେ ତଥ୍ୟ ସଂଗ୍ରହ କରିବା ସହିତ ସାମାଜିକ ଅର୍ଥନୈତିକ ସ୍ଥିତି ବାବଦରେ ତଥ୍ୟ ସଂଗ୍ରହ କରିଥିଲେ। ହେଲେ ଏହାପରେ ଆସିଥିବା ନରେନ୍ଦ୍ର ମୋଦି ସରକାର ଏହି ତଥ୍ୟକୁ ପ୍ରକାଶ କରିନଥିଲେ। ଏହି ତଥ୍ୟକୁ ଲୁଚାଇ ରଖିବା ପଛର କାରଣ କ'ଣ ବୋଲି ସେତେବେଳେ ରାଜନୈତିକ ତୁମ୍ବି ତୋଫାନ ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଏହାରି ଭିତରେ ରାଜ୍ୟ ସରକାର ସେହି କଥାକୁ ପୁଣି ଉଖାରି ବଡ଼ ରାଜନୈତିକ ବିବାଦର ସୂତ୍ରପାତ କରାଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ହିଂସାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଭଙ୍ଗାରୁଜା ଘଟଣାରେ ସାମିଲ ଥିଲେ ସ୍କୁଲ ଛାତ୍ର। ଘଟଣାରେ ପୋଲିସ 18 ଜଣଙ୍କୁ ଗିରଫ କରିଥିବା ବେଳେ ଏଥିରେ ସାମିଲ ଅଛନ୍ତି 12 ଜଣ ନାବାଳକ। ମାର୍କେଟ ବିଲ୍ଡିଂ ହିଂସାକାଣ୍ଡକୁ ବେଶ ଗୁରୁତ୍ୱର ସହିତ ନେଇଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଦଙ୍ଗା ଏବଂ ସର୍ବସାଧାରଣ ସ୍ଥାନରେ ହିଂସା ଭିଆଇବା ଭଳି ସାଂଘାତିକ ମାମଲା ରୁଜୁ ହୋଇଛି। ଆଜି ପୁରା ହିଂସାକାଣ୍ଡ ଉପରୁ ପରଦା ହଟାଇଛନ୍ତି ପୋଲିସ କମିଶନର।
ମୁଖା ପିନ୍ଧାଙ୍କ ମୁଖା ଖୋଲିଲା, ସାମ୍ନାକୁ ଆସିଲା ଗଣ୍ଡଗୋଳର ରହସ୍ୟ। ମାର୍କେଟ ବିଲ୍ଡିଂ ଭଙ୍ଗାରୁଜାରେ ସ୍କୁଲ ପିଲା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଏକ ହିଂସାକାଣ୍ଡ ଏବଂ ଭଙ୍ଗାରୁଜା ଘଟଣା ହୁଏତ ପୂର୍ବରୁ କେବେ ଘଟିନଥିଲା। ଦିଲ୍ଲୀର ଜେଏନ୍ୟୁ ଷ୍ଟାଇଲରେ ମୁଖା ପିନ୍ଧି 30 ଜଣ ପିଲା ଏଭଳି ଘଟଣା ଘଟାଇଥିଲେ, ଯାହା ପୁରା ଅଞ୍ଚଳକୁ କିଛି ସମୟ ଧରି ସ୍ତବ୍ଧ କରିଦେଇଥିଲା। ଆଉ ଏହି ପୁରା ଘଟଣା ଉପରୁ ପରଦା ହଟାଇଛନ୍ତି ପୋଲିସ କମିଶନର।
ଭାଇ ଭଉଣୀ ଦୁଇ ଜଣ ଯେ ଗୋଟେ ଘଣ୍ଟା ଦୋକାନରେ କିଣୁଥିଲେ, ତାଙ୍କର ଘଣ୍ଟା ଦୋକାନ ସେଥିରେ ବିବାଦ ହେଇଥିଲା। ସେ ବିବାଦଟା ସେମାନେ ଥାନାକୁ ଆସିଥିଲେ ଏବଂ ସେମାନଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାଇଥିଲା। କିନ୍ତୁ ସେଠି ଗୋପୀ ବୋଲି ଗୋଟେ ପିଲା, ଯାହାର ସେ ଘଣ୍ଟା କିଣା ସାଥିରେ କିଛି ସମ୍ପର୍କ ନଥିଲା, ତାଙ୍କର ବିବାଦ ହେଲା। ସେ ଗୋପୀ ଏବଂ ତାର ସାଙ୍ଗରେ ଚିଣ୍ଟୁ ମହାନ୍ତି ଆଉ କିଛି ପିଲା ଆସିକରି ଗଣ୍ଡଗୋଳ କରିଛନ୍ତି। ବେଶୀ ପିଲା ହେଉଛନ୍ତି ସ୍କୁଲ ପିଲା, ଅଳ୍ପ ବୟସର ପିଲା।
ପୋଲିସ କମିଶନର ଦେଇଥିବା ସୂଚନା ଅନୁସାରେ ମାର୍କେଟ ବିଲ୍ଡିଂ ଆକ୍ରମଣ ଘଟଣାରେ 30 ଜଣ ସମ୍ପୃକ୍ତ ଥିଲେ। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଘଟଣାରେ ସମ୍ପୃକ୍ତ ଅଧିକାଂଶ ସ୍କୁଲ ଛାତ୍ର। ମୁଖା ପିନ୍ଧି ଆତଙ୍କ ଚଳାଇଥିବା ଦୁର୍ବୃତ୍ତଙ୍କ ମଧ୍ୟରେ 12 ଜଣ ନାବାଳକ ଓ 6 ଜଣ ସାବାଳକ ଥିଲେ। ଆଉ ଏହି ପୁରା ଘଟଣାର ମୁଖ୍ୟ ଅଭିଯୁକ୍ତ ଥିଲେ ଗୋପୀ, ଚିଣ୍ଟୁ ଓ ପ୍ରୀତମ।
12 ଜଣ ହେଲେ ନାବାଳକ ବା children in conflict with law, ବାକି 6 ଜଣ ହେଲେ ସାବାଳକ। ସେମାନଙ୍କ ନାଁ ହେଲା ମାଧବ ପ୍ରଧାନ, ରବୀନ୍ଦ୍ର ନାୟକ, ଚନ୍ଦନ ଦାସ, କେ ସନ୍ତୋଷ କୁମାର, ପ୍ରିୟରଞ୍ଜନ ଦାସ ଆଉ ବିଶ୍ୱନାଥ ପ୍ରଧାନ।
ପୋଲିସ ଏହି ଘଟଣାକୁ ବେଶ ଗୁରୁତ୍ୱର ସହ ନେଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦଙ୍ଗା ଏବଂ ସର୍ବସାଧାରଣ ସ୍ଥାନରେ ହିଂସା ଭିଆଇବା ଭଳି ସାଂଘାତିକ ମାମଲା ରୁଜୁ କରିଛି।
ଦଙ୍ଗା, ସର୍ବସାଧାରଣରେ ହିଂସା, ସାଧାରଣ ଶୃଙ୍ଖଳା ଭଙ୍ଗ କରିବା ଇତ୍ୟାଦିରେ ମକଦ୍ଦମା ରୁଜୁ ହେଇଛି। ଆମେ ଉଦ୍ୟମ କରୁଛୁ ବାକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଏବଂ ଏ ସଂକ୍ରାନ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଣ୍ଟା କିଣାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ପୁରା ବିବାଦ। ମାର୍କେଟ ବିଲ୍ଡିଂରେ ଥିବା ଏକ ଘଣ୍ଟା ଦୋକାନରେ ଗ୍ରାହକ ଯୁବକ ଯୁବତୀଙ୍କ ସହ ଦୋକାନୀଙ୍କ ବଚସା ହୋଇଥିଲା। ସମ୍ପୃକ୍ତ ଦୋକାନୀ ଯୁବତୀଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ହେବା ପରେ ଗଣ୍ଡଗୋଳ ହୋଇଥିଲା। ମାମଲା ଥାନାରେ ଯାଇ ପହଞ୍ଚିଥିଲା। ଥାନାରେ ବୁଝାମଣା ହେଲା ସତ, ହେଲେ ଶୁକ୍ରବାର ସନ୍ଧ୍ୟାରେ ଯୁବତୀଙ୍କ ସପକ୍ଷରେ 30 ଜଣ ଆସି ବ୍ୟାପକ ହିଂସାକାଣ୍ଡ ଘଟାଇଥିଲେ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ାଙ୍କ ସହ ପରେଶ ନାୟକଙ୍କ report, Kanak news.
Tinder dating app social ମିଡିଆର ଏହା ଏପରି ଏକ ଆପ୍ଲିକେସନ ଯେଉଁଠି ଚାଟିଂ ଡେଟିଂ କରନ୍ତି ଯୁବକ ଯୁବତୀ। ତେବେ ଏହା ଏବେ ପାଲଟିଛି ବ୍ଲାକମେଲିଂର ବଡ଼ ମାଧ୍ୟମ। ଏମିତି ଏକ ମାମଲା ଏବେ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଣେ ଯୁବତୀଙ୍କ ବିରୋଧରେ ଜଣେ ଯୁବକ ଅଭିଯୋଗ କରିଛନ୍ତି, ତାଙ୍କୁ ଅପହରଣ କରାଯାଇ ନିର୍ଯାତନା ଦିଆଯାଇଛି, ତାଙ୍କଠାରୁ ଟଙ୍କା ନେଇଛନ୍ତି ଯୁବତୀ। ସେପଟେ ଯୁବତୀ ଅଭିଯୋଗ ଆଣିଛନ୍ତି, ତାଙ୍କୁ ନିଶା ନେଇ ଦୁଷ୍କର୍ମ କରାଯାଇଛି। ଦୁହିଁଙ୍କ ଅଭିଯୋଗକୁ ଭିତ୍ତି କରି ଚନ୍ଦ୍ରଶେଖରପୁର ଥାନା ପୋଲିସ ଦୁଇଟି ମାମଲା ରୁଜୁ କରିଛି।
ମ୍ୟାନେଜର ସୁନୀଲ ମିଶ୍ର। ତାଙ୍କର ଅଭିଯୋଗ ହେଉଛି, ଟିଣ୍ଡର ଆପ୍ରେ ସମ୍ପର୍କ ସୃଷ୍ଟି ହୋଇଥିବା ଜଣେ ଯୁବତୀ ଓ ତାଙ୍କ ଗ୍ୟାଙ୍ଗ ତାଙ୍କୁ ଅପହରଣ କରିନେଇ ଗୁଗଲ ପେରେ 10,000 ଟଙ୍କା ନେଇଥିଲେ। ମାଡ଼ ମାରିବା ସହ ତାଙ୍କ ଡେବିଟ୍ କାର୍ଡ ନେଇ ସପିଂ କରିବା ମଧ୍ୟ ସେ ଅଭିଯୋଗ କରିଥିଲେ। ପୁରା ଘଟଣା ଜାଣିବା ପାଇଁ ଅପହୃତ ବ୍ୟାଙ୍କ ମ୍ୟାନେଜର ସୁନୀଲ ମିଶ୍ରଙ୍କୁ ଘଟଣାସ୍ଥଳକୁ ନେଇ ତନାଘନା ଚଳାଇଛି ପୋଲିସ। ଅପହରଣ ପରେ ଯେଉଁ ଘର ଭିତରେ 24 ଘଣ୍ଟା କାଳ ବନ୍ଦ କରି ରଖାଯାଇଥିଲା, ସେହି ଘରକୁ ଯାଇ ତନାଘନା କରିଛି ପୋଲିସ। କେତେଜଣ ଯୁବକ କେମିତି ଅପହରଣ କଲେ, କିଏ ଅପହୃତଙ୍କ ପରିବାରକୁ କେତେ ଟଙ୍କା ମାଗିଲେ, ମାମଲା ରଫା ଦଫା ପାଇଁ ପରିବାରକୁ କିଏ ଧମକ ଦେଇଥିଲା ଏବଂ କିଏ ଏହି ଗ୍ୟାଙ୍ଗ ତିଆରି କରିଥିଲା, ସେସବୁ ତଥ୍ୟ ସ୍ପଟ ଭେରିଫିକେସନ ବେଳେ ସାମ୍ନାକୁ ଆସିଛି।
ମୁଁ ଗାଡ଼ି ଚଲେଇକିରି ଆସିଲା ବେଳେ ମୋତେ କହିଲେ ପର୍ସଟା ପଡ଼ିଗଲା ହଠାତ୍। ମୁଁ ପର୍ସଟା ଯେବେ ଉଠେଇବା ପାଇଁ ଗାଡ଼ିଟା ରଖିଲି, ମୋ ଦୁଇ ଜଣ ଖଣ୍ଡେ ଆସିଲେ, ମୋର ଏଇପଟ କାନ ଏଇପଟୁ ଦୁଇଟା ଖଣ୍ଡେ ଚଟକଣି ମାରିଲେ, ମାରିକିରି ମୋବାଇଲ ଆଉ ଦୁଇଟା ସୁଇଚ୍ ଅଫ୍ କରିଦେଲେ ସାଙ୍ଗେ ସାଙ୍ଗେ। ଆଉ ଯେଉଁ ସୁଇଚ୍ ଅଫ୍ ମୋବାଇଲ ଫୋବାଇଲ ସବୁ ସୁଇଚ୍ ଅଫ୍ କରିଦେଲେ। ଆଉ ତାପରେ ମୋତେ ନେଇକିରି ପଳେଇଲେ ଗୋଟେ ଘରକୁ। ମୋତେ ସେ ଭିତରେ ରଖିଲେ ପୁରା ବନ୍ଦ କରିକିରି। ମୋର ମୋବାଇଲ ଆଉ ମୋର ମୋବାଇଲରୁ ଯାହା ସବୁ ପଇସା ଥିଲା, ମୋର କ୍ୟାସ୍ ମୋ ପାଖରେ 1200 1300 ଟଙ୍କା ଥିଲା। ଆଉ ମୋର ଗୁଗଲ ହସ୍ପିଟାଲ ଯିବା ରାସ୍ତାରେ, କାରଣ ନା ଏ ଝିଅ ଏମାନେ ଗୋଟେ ବଡ଼ ଗ୍ୟାଙ୍ଗ ଏ ଟାଇପ୍ର।
ଗୋଟିଏ ପଟେ ସୁନୀଲଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅପହରଣ ଦଫା 365, ହତ୍ୟା ଧମକ 506, ଠକେଇ ଦଫା 420, ଚୋରି 379 ଏବଂ ଏକାଧିକ ଅପରାଧୀଙ୍କ ସମ୍ପୃକ୍ତି ଦଫା 34ରେ ମାମଲା ରୁଜୁ କରିଛି ପୋଲିସ। ସେହିପରି ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ଥଣ୍ଡା ପାନୀୟରେ ନିଶା ଦେବା ଦଫା 328 ଏବଂ ଦୁଷ୍କର୍ମ ଦଫା 376ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ।
ଆକ୍ଚୁଆଲି ମୋତେ 5 ଡେଜ୍ ହେଲା ହାରାସ୍ କରୁଥିଲା ଆଣ୍ଡ ଆଗ ତ without my consent video photo ନେଲା। I was unconscious that time. ଆଉ ତାପରେ 5 ଡେଜ୍ ଯାଏଁ ହାରାସ୍ କଲା। ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି।
ସେ କହୁଛନ୍ତି ଆପଣ ତାଙ୍କୁ କିଡ଼ନାପ୍ କରିଥିଲେ ବୋଲି।
କିଡ଼ନାପିଂ ହେଇନି ତାର, କିଡ଼ନାପିଂ ହେଇନି, ଖାଲି ଡିଲିଟ୍ କରିବା ପାଇଁ ହିଁ ସେଇଟା ତାକୁ କଥା ହେଇଥିଲା।
ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୁନୀଲ କରିଥିବା ଅଭିଯୋଗ ଅନୁଯାୟୀ ଯଥେଷ୍ଟ ପ୍ରମାଣ ପୋଲିସ ହାତେଇଛି। ହେଲେ ଯୁବତୀଙ୍କ ଅଭିଯୋଗ ସମ୍ପର୍କରେ ପୋଲିସକୁ ସେଭଳି କୌଣସି ପ୍ରମାଣ ମିଳିପାରିନି। ତେବେ ଏହି ଘଟଣାରେ ବହୁ ବରିଷ୍ଠ ଅଧିକାରୀମାନେ ଉଭୟଙ୍କୁ ପଚରାଉଚରା କରିଛନ୍ତି। ତେବେ କିଏ କହୁଛି ସତ, କିଏ ମିଛ କହି ପୋଲିସକୁ ବାଟବଣା କରିବାକୁ ଉଦ୍ୟମ କରୁଛି, ତାହା ପରଖିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସର୍ବଭାରତୀୟ ସ୍ତର ପରୀକ୍ଷାରେ ପୁଣି ଚମକିଛନ୍ତି ଓଡ଼ିଆ ପୁଅ। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ପରୀକ୍ଷାରେ ଟପର ହୋଇଛନ୍ତି ଓଡ଼ିଆ ପୁଅ ଅଂଶୁମାନ କାମିଲା। ଆଇଏଏସ୍ ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇଥିବା 32 ଜଣଙ୍କ ମଧ୍ୟରେ ସେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି।
ବାପା ହେଉଛନ୍ତି ଜଣେ Civil servant.
Anshuman ହେଉଛନ୍ତି ପୂର୍ବତନ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମିଲା ଏବଂ ଜଣାଶୁଣା କଣ୍ଠଶିଳ୍ପୀ ତଥା ଅର୍ଥଶାସ୍ତ୍ର ପ୍ରଫେସର ମିତାଲି ଚିନାରାଙ୍କ ପୁଅ।
ତେଣୁ ଅର୍ଥନୀତିର ମୂଳ ମନ୍ତ୍ରକୁ ଏବଂ ବିଶେଷ ଜ୍ଞାନକୁ ଲୋକମାନଙ୍କ ବିକାଶରେ ପ୍ରୟୋଗ କରିବା ପାଇଁ ମୋତେ ପ୍ରଥମରୁ ପ୍ରେରଣା ମିଳୁଥିଲା।
ଅଂଶୁମାନ ଭୁବନେଶ୍ୱରରେ ସ୍କୁଲ ଶିକ୍ଷା ସାରିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ, ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସ୍ନାତକୋତ୍ତର ଏବଂ ଜେଏନ୍ୟୁରୁ ଏମ୍ଫିଲ୍ କରିଛନ୍ତି।
ଏବଂ ବାପା ଏବଂ ମା ଦୁଇ ଜଣ ଯାକ ମୋତେ ଏହା ଶିକ୍ଷା ଦେଇଛନ୍ତି ତାଙ୍କ କାର୍ଯ୍ୟ ଦ୍ୱାରା ଯେ ତୁମେ ଯାହା ବି କର, ଲୋକମାନଙ୍କ ବିକାଶ ପାଇଁ ଏବଂ ସମାଜର ଉନ୍ନତି ପାଇଁ କର। ମୋ ମା ହେଉଛନ୍ତି ଜଣେ ଅର୍ଥନୀତିର ପ୍ରଫେସର ଏବଂ ବାପା ହେଉଛନ୍ତି ଜଣେ ସିଭିଲ୍ ସର୍ଭେଣ୍ଟ। ତେଣୁ ଅର୍ଥନୀତିର ମୂଳ ମନ୍ତ୍ରକୁ ଏବଂ ବିଶେଷ ଜ୍ଞାନକୁ ଲୋକମାନଙ୍କ ବିକାଶରେ ପ୍ରୟୋଗ କରିବା ପାଇଁ ମୋତେ ପ୍ରଥମରୁ ପ୍ରେରଣା ମିଳୁଥିଲା। ଏବଂ ବାପା ଏବଂ ମା ଦୁଇ ଜଣ ଯାକ ମୋତେ ଏହା ଶିକ୍ଷା ଦେଇଛନ୍ତି ତାଙ୍କ କାର୍ଯ୍ୟ ଦ୍ୱାରା ଯେ ତୁମେ ଯାହା ବି କର, ଲୋକମାନଙ୍କ ବିକାଶ ପାଇଁ ଏବଂ ସମାଜର ଉନ୍ନତି ପାଇଁ କର। ତେଣୁ ଏଇସବୁକୁ ଧ୍ୟାନରେ ରଖି ମୁଁ କାର୍ଯ୍ୟରତ ଥିଲି ଏବଂ ଆଜି ମୋତେ ସଫଳତା ମିଳିଛି, ସେଥିପାଇଁ ମୁଁ ଖୁସି।
ଗଜପତି ଗୋପୀନାଥ ନାରାୟଣ ଦେବଙ୍କର ସ୍ଥାନ ନେଇଛନ୍ତି ଝିଅ କଲ୍ୟାଣୀ ଦେବୀ। ପାରମ୍ପରିକ ରୀତିରେ ରାଜ୍ୟାଭିଷେକ ସହିତ କଲ୍ୟାଣୀ ଦେବୀଙ୍କୁ ଦିଆଯାଇଛି ଗଜପତି ଉପାଧି। ପାରଳାଖେମୁଣ୍ଡିର ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କର 76 ବର୍ଷ ବୟସରେ ଦେହାନ୍ତ ହୋଇଛି। ଏହାପରେ ବିଧି ମୁତାବକ ରାଜପୁରୋହିତଙ୍କ ଉପସ୍ଥିତିରେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଝିଅ କଲ୍ୟାଣୀ ଦେବୀ ଗଜପତି। ପୂଜାର୍ଚ୍ଚନା ପରେ ରାଜପୁରୋହିତ ପାରିଷଦ ବର୍ଗଙ୍କ ଉପସ୍ଥିତିରେ କଲ୍ୟାଣୀ ଦେବୀ ରାଜସିଂହାସନ ଆରୋହଣ କରିଛନ୍ତି।
ଭାରତ, ନେପାଳ ଏବଂ ଭୁଟାନକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ନିଜ ଆଡୁ ସେ ଏନେଇ ସଂକେତ ଦେବା ସହିତ ଘୋଷଣା କରିଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଏହି ତିନି ହିନ୍ଦୁ ରାଷ୍ଟ୍ର ସମାଜର ମଙ୍ଗଳ ପାଇଁ କାମ କରିବେ ବୋଲି ସେ ଆଶା ରଖିଛନ୍ତି। ଏହା ସହିତ ବିଶ୍ୱର ମଙ୍ଗଳ ପାଇଁ ସମସ୍ତ ହିନ୍ଦୁଙ୍କୁ ଏକାଠି ହୋଇ ଉଦ୍ୟମ କରିବାକୁ ପଡ଼ିବ ବୋଲି ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି।
श्री गजपति जी यहाँ विद्यमान हैं, राज्यपाल महाभाग यहाँ विद्यमान हैं, भक्त वृंद यहाँ विद्यमान हैं। इस तिथि की उपेक्षा न हो। वैशाख शुक्ल अष्टमी भारत, नेपाल और भूटान आज इस पवित्र तिथि के अवसर पर मेरे द्वारा हिंदू राष्ट्र घोषित किए जा रहे हैं। सबके हित का ध्यान रखते हुए ये तीनों देश वेदादि शास्त्र सम्मत विधा से संचालित होंगे, विश्व के लिए आदर्श बनेंगे और पूरा विश्व इनका अनुकरण करेगा।